ଆଶା ରଖି କାମ କରିବନି, ସେବା କରିବନି। ମୁଁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବି, ଏଇଟା ହେଲା ଆମର ପ୍ରଥମ ଲକ୍ଷ୍ୟ। ସେ ନ ଦିଅନ୍ତୁ ଭୋଟ, କ'ଣ ଫସିଗଲା? ତା ପର ବର୍ଷ ହେଲା ଭୋଟ, ସବୁ ତକ ଦେବେ। ବେଳେବେଳେ ଲୋକ ଫସିଯିବେ, କ'ଣ କରାଯିବ? ମୁଁ ବହୁ ପ୍ରକାର ଚେଷ୍ଟା କଲାଣି। ଏ ଚୋର ଗୁଡ଼ାକ ସବୁ ପଇସା ନେଇକରି ସବୁ ନଟର ପଟର କରୁଛନ୍ତି ସିଆଡ଼େ। ନାହିଁ, ଆମେ ଏଇନା ଆସିଛୁ ଭାଇ ରେଲୱେରେ colony, traffic colony, account colony, ଲୋକ କଲୋନୀ, ରେତଙ୍ଗ କଲୋନୀ, କୁଦିଆରି ବଜାର, ଆମର ବାଛରା ବଜାର, ରାମଚନ୍ଦ୍ରପୁର ଲୋକ, ରେତଙ୍ଗ କଲୋନୀ, ସବୁ ଝୁପୁଡ଼ି ଭାଇମାନଙ୍କୁ ଥଇଥାନ। ହଁ, ତାପରେ ହେଲା ଆମର ଯେଉଁ ମାଛ ମାର୍କେଟ, ମାଛ ପରିବା ମାର୍କେଟ, ତାଙ୍କର ଥଇଥାନ। ଏଠି ଆସି ଡିଆର୍ଏମ୍କୁ ଦାବିପତ୍ର ଦେଇକି ଯାଉଛୁ। ଆମ ଯେପର୍ଯ୍ୟନ୍ତ ପଟ୍ଟା ନ ଦିଆହେଇଛି, ଏ ଅସ୍ଥାୟୀ ଭାଇ ଭଉଣୀମାନେ ଯେମିତି ଅଛନ୍ତି ଝୁପୁଡ଼ିରେ ରହିବେ, ଅନୁରୋଧ କରି ଗଲୁ। ଆମର ଦଳ ରାଜନୀତି ଫାଜନୀତି ନାହିଁ, ଏକମାତ୍ର ଆମ ଚୁଲି ପରମାନେଣ୍ଟ ପଟ୍ଟା ଏବଂ ମଡ଼ାଣ, ଆଉ ସେଇଠି ଯେମିତି ଆମେ ସ୍ଥାୟୀ ହେବୁ। ଏଇନା କ'ଣ ଫେର ସେଇ ମନ୍ମଥକୁ ଅପେକ୍ଷା କରିବ। ଯଦି ଡେରି ହେବ, ଆହୁରି ଅଧିକା ଲୋକ ଡକା ହେବେ। ତମ ବାଦ ଆହୁରି ଗାଁ ଗହଳିରୁ କିଛି ଲୋକ ନେବା ତମ ପାଇଁ ଜବରଦସ୍ତ ହେଲା ପର୍ଯ୍ୟନ୍ତ। ଏବଂ ବଜାର ଭାଇମାନଙ୍କୁ ଧନ୍ୟବାଦ। କଥା ହେଲା, ବଜାର ଦୋକାନ ସବୁ ରହିବ, କିନ୍ତୁ ଏଇନା ଯେତେବେଳେ ଫ୍ଲାଇଓଭର ଆମର ହେବ, ଯେଉଁଠି ଖୁମ୍ବ ଉଠିବ ସେଟାକୁ ଛାଡ଼ିଦେବ ସରିଗଲା ପରେ, କାରଣ ଏଡ଼େ ବଡ଼ କାମ ଅଧା ରହିଯାଉଛି। ଏଇ ଯେଉଁ ଫ୍ଲାଇଓଭରଟା ଆମର, ସେଇଟା ଅଧା ରହିଯାଉଛି। ଉପରଟା ହେଇ ସିଆଡ଼େ ହେଇଗଲା, ଇଆଡ଼େ ହେଇଗଲା। ଆମେ କଥାବାର୍ତ୍ତା କରି ସବୁ ରେଡ଼ି କରିଦେଲୁ। ତାଙ୍କୁ ମଧ୍ୟ ବ୍ୟବସାୟୀମାନଙ୍କୁ କୁହାଗଲା।
ଗୋଟେ ବସ୍ତି ବାସିନ୍ଦାଙ୍କ ପାଇଁ ଆଉ ଗୋଟେ ବ୍ୟବସାୟୀମାନଙ୍କ ପାଇଁ। ବ୍ୟବସାୟୀମାନଙ୍କ ପାଇଁ ସିଏ ବି ହଇରାଣ ଦେଉଛନ୍ତି। ତାଙ୍କ ଦୋକାନ ବଜାର ଭଙ୍ଗା ହେଇଯାଇଛି ଦୀର୍ଘ ଦିନ। ସିଏ ବି ପାଇଥିଲେ, ଲିଜ୍ ପାଇଥିଲେ। ସେମାନଙ୍କ ପାଇଁ ଦାବି କ'ଣ ରଖିଛନ୍ତି? ଆଉ ବସ୍ତି ବାସିନ୍ଦାଙ୍କ ଯେଉଁ ଘର ଉଚ୍ଛେଦ ହେଉଛି, ସେମାନଙ୍କ ପାଇଁ ଦାବି କ'ଣ ରଖିଛନ୍ତି? ଯୋଡ଼ିଏ ଦାବି ଦୁଇଟା ଆପଣ।
ନାଇଁ, ମୁଁ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କୋଅପରେଟ୍ କରିଛନ୍ତି। ଫ୍ଲାଏଓଭର ବ୍ରିଜଟା କେତେ ମାନେ ମୂଲ୍ୟବାନ ଆମ ପାଇଁ, ଆମ ଜଟଣୀବାସୀଙ୍କ ପାଇଁ ହେଉ କି ଓଡ଼ିଶାବାସୀଙ୍କ ପାଇଁ ହେଉ, କେତେ ମୂଲ୍ୟବାନ, ସେଇଟାକୁ ସେମାନେ ମାନେ ଯାହା ହଉ ଜଟଣୀ ହିତ ପାଇଁକି ସେମାନେ ବି କୋଅପରେଟ୍ କରିବାକୁ ରାଜି ଅଛନ୍ତି। ପୁରା କନଷ୍ଟ୍ରକ୍ସନ୍ ଯେମିତି ହେବା କଥା ହେବ, ଜମା କେଉଁ ଆଉ ଗୋଟେ ଦିନ ବି ମାନେ ଲେଟ୍ ହେବାର ନାହିଁ। ଡିଆର୍ଏମ୍କୁ ବି ରିକ୍ୱେଷ୍ଟ କରାଯାଇଛି, ତାଙ୍କ କନଷ୍ଟ୍ରକ୍ସନ୍ ପୁରା କମ୍ପ୍ଲିଟ୍ ହେବ। ତାଙ୍କର ବ୍ୟବସାୟ ଯେମିତି ଚାଲିଥିଲା, ଯେଉଁ ବାବଦରେ ଚାଲିଥିଲା, ଯେମିତି ଚାଲୁଥିଲା, ଆଗକୁ ବି ଯେମିତି ପଛରେ ଯେମିତି ବର୍ଷ ବର୍ଷ ହେଲାଣି କରି ଆସୁଥିଲେ, ସେମିତି ହିଁ ଚାଲିବ। ୱାନ୍ସ କନଷ୍ଟ୍ରକ୍ସନ୍ ଯେଉଁ ପିଲର ଯାହା ଉଠିବା କଥା ଉଠିଗଲା ପରେ ଆଉ ଯାହା ବି ଜାଗା ଅଛି, ସମସ୍ତଙ୍କୁ କେମିତି ଆକୋମୋଡେଟ୍ କରାଯିବ, ସମସ୍ତଙ୍କୁ ନିଆହେବ, କାହାକୁ ଛଡ଼ାଯିବ। ଆଉ ରହିଲା
ଭାଙ୍ଗିଲା ପରେ ଦ୍ୱିତୀୟ ଫୁଟ ବ୍ରିଜ କରିବା ପାଇଁ ଅଧା କରି ରଖିଛି କି ଦୋକାନୀକି ଉଚ୍ଛେଦ କରିଛି, କିନ୍ତୁ ସେ ଦୋକାନୀଙ୍କ ସହ ସେ ଆଲୋଚନା ରେଲୱେ କରିବାକୁ ଚାହୁଁନି। ଏ ବାବଦରେ କ'ଣ
ସେ ସବୁ କରିବେ। ପଜିଟିଭ୍ ନୋଟ୍ ଦେଇଛନ୍ତି ଏନ୍ଏଡିଆର୍ଏମ୍, କହିଛନ୍ତି ସମସ୍ତଙ୍କୁ କାହାକୁ ବି ଛଡ଼ାଯିବନି, କେହି ଲସ୍କୁ ଯିବେନି। ତାଙ୍କ ପାଖେ ସବୁ ରେକର୍ଡ଼ ଅଛି ଯେ ଆପଣ ବର୍ଷ ବର୍ଷ ଧରିକି ସେଇଠି ଥିଲେ। ଯେଉଁ ପର୍ଚି କହୁଛନ୍ତି, ରେଲୱେ ଯେଉଁ ପର୍ଚି କାଟୁଥିଲା, ସବୁ ସେ ଜାଣିଛନ୍ତି, ସବୁ ଲିଷ୍ଟ ଅଛି। ସେ ପୁରା ଖୋଲା କଥାରେ କହିଲେ ଯେ ବ୍ରିଜଟା ହେବା ଦରକାର, ବ୍ରିଜ୍ ପରେ ଯାହା କୋଅପରେସନ୍ ଦରକାର ମାନେ ବ୍ୟବସାୟୀମାନଙ୍କ ପାଇଁ ଯେଉଁମାନେ ଅଛନ୍ତି, ଆଉ ନୂଆ ଆଡ଼୍ କରିବାରେ ନାହିଁ, କିଛି ନାହିଁ। ଯେଉଁମାନେ ଥିଲେ ତାଙ୍କ ପାଇଁକି ଯାହା କରିବା କଥା କରାଯିବ। ପୁଣି ଆମେ ଆଉ ଥରେ ମିଟିଂ କରିବା, ପୁଣି ତାଙ୍କୁ ସଲ୍ଭ କରିବା। କିନ୍ତୁ ତାଙ୍କର ଯେଉଁ ପଜିଟିଭ୍ ଆଟିଟ୍ୟୁଡ଼୍ ଅଛି, ମୁଁ ଲାଗୁଛି କେହି ହଇରାଣ ହେବେନି ବୋଲି ମୁଁ ଆଶା କରୁଛି।
ଯେଉଁ ଅନଅଥରାଇଜ୍ ବାଲା ଯେଉଁ ଅଛନ୍ତି, ଯେଉଁ ସେମାନଙ୍କୁ ନୋଟିସ୍ ଦେଇକି ବର୍ତ୍ତମାନ ରେଲୱେ ଧମକେଇ ରଖିଛି ତମେ ଉଠ ବୋଲି। ଯେଉଁମାନେ ପଟ୍ଟା ପାଇଛନ୍ତି, ରେଲୱେଠୁ ଲିଜ୍ ପାଇଛନ୍ତି, ସେମାନଙ୍କୁ ତ ଭାଙ୍ଗିଛି। ତା ସହିତ ଯେଉଁମାନେ ଅଛନ୍ତି ଅନଅଥରାଇଜ୍, ସିଏ ବି ଦୀର୍ଘ 50 ବର୍ଷ ଧରିକି, 40 ବର୍ଷ, 30 ବର୍ଷ ଧରିକି ଲୋକ ରହିଲେଣି। ସେମାନେ କ'ଣ କରିବେ?
ସେମାନେ ତାଙ୍କର ଅଥରାଇଜେସନଟା ପ୍ରୁଭ୍ କରିବାକୁ ପଡ଼ିବ ନା। ଖାଲି ଅନଅଥରାଇଜ୍ ହେଇଗଲେ ତାଙ୍କୁ ସବୁ ସୁବିଧା ମିଳିଯିବ? ଯେଉଁମାନେ ମୂଲବାସୀ ଅଛନ୍ତି, ଯେଉଁମାନେ ଅଥରାଇଜ୍ ୱେରେ ଅଛନ୍ତି, ଆଉ କ'ଣ ସେମ୍ ଫେସିଲିଟି ତାଙ୍କୁ ମିଳିଯିବ କି? ସିଏ ଯଦି ତାଙ୍କର ପ୍ରୁଭ୍ କରିପାରିଲେ ସିଏ ତାଙ୍କର ମାନେ ଭୋଗିବେ। ଯଦି ନ ପ୍ରୁଭ୍ କରିପାରିଲେ ଆମେ ତାଙ୍କୁ କୋଅପରେଟ୍ କରିବାର ନାହିଁ। କେଉଁ ବେଆଇନ କାମରେ ମୁଁ ତ କୋଅପରେଟ୍ କରିବିନି।
ନାଇଁ, ବେଆଇନ ଜିନିଷ ନୁହଁ।
କିନ୍ତୁ ପେଟ ପାଟଣା ହଉ, ସବୁ ଜିନିଷ ନିୟମ ଭିତରେ ଯଦି ଥିବେ।
ମ୍ୟୁନିସିପାଲିଟିର ଯେଉଁ ଉଚ୍ଛେଦ ହେଲା ଦୋକାନ କି ଯେଉଁମାନେ ଅନଅଥରାଇଜ୍ ଥିଲେ ସେମାନଙ୍କ ଲିଷ୍ଟ କରାଗଲା, ତା ସହିତ ରେଲୱେରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ଲିଷ୍ଟ କରାଗଲା ନାହିଁ। ସେମାନେ ତା ଭିତରେ ପଞ୍ଜୀକରଣ ହେଇନାହାନ୍ତି। ବର୍ତ୍ତମାନ ସେମାନେ ତାଙ୍କ
ସେ ଯେଉଁ ଦାବିଟା ଆପଣ ଯଦି ଏଇନେ କହୁଛନ୍ତି, ଏଇ ଦାବି ବିଷୟରେ ଆମେ କଥା ହେବା, ପୁଣି ଯିବା ତାଙ୍କ ପାଖକୁ, କାହିଁକି ହେଲାନି, ମାର୍କେଟ ଆସୋସିଏସନ୍ ଯେଉଁ ଥିଲା, ସିଏ କାହିଁକି ଲିଷ୍ଟ କଲେନି? ସିଏ ବି ତ ଗୋଟେ ସିଭିଲ୍ ଲୋକଙ୍କର ଯେଉଁ ମାର୍କେଟ ଆସୋସିଏସନ୍, ଯିଏ ବି ପ୍ରେସିଡେଣ୍ଟ ଥିବେ କି କିଏ ତ ଆସୋସିଏସନ୍ ଥିବ, ତ ସିଏ କାହିଁକି ଲିଷ୍ଟ ବନେଇ ନାହାନ୍ତି? ଯଦି ସିଏ ବନେଇଥିଲେ, ସେଇଟା କାହିଁ ପହଞ୍ଚିଲାନି?
ମାର୍କେଟ ଆସୋସିଏସନ କେବଳ ତାଙ୍କ ଅଥରାଇଜ ବାଲାଙ୍କ କଥା ସେ ସୁବିଧାରେ ଅଛନ୍ତି, କିନ୍ତୁ ଅନଅଥରାଇଜ
ଆପଣ ଏକ୍ଜାକ୍ଟଲି ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରୁଛନ୍ତି, ଅନଅଥରାଇଜ ଲୋକଙ୍କୁ କ'ଣ ସୁବିଧା ଦେବେ, ଆପଣଙ୍କ କ୍ୱେଶ୍ଚିନ୍ ହେଉଛି ସେଇଟା।
ସୁବିଧା ଆଜ୍ଞା
ଅନଅଥରାଇଜ ଲୋକଙ୍କର ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଦେବା କଥା ସେତିକି ହିଁ ଦେଇହେବ। ଆପଣ ୱାର୍ଡ଼ ହିଁ ୟୁଜ୍ କରୁଛନ୍ତି ଅନଅଥରାଇଜ। ଅନଅଥରାଇଜ ଯେତିକି ହେଇପାରିବ ଆମେ ସେତିକି ତାଙ୍କ ପାଇଁ ଲଢ଼େଇ କରିପାରିବା। କାହାର ଦାନା ପାଣି ନଯାଉ, ସେଥିପାଇଁ ଆମେ ପୁରା ଚେଷ୍ଟା କରିବା। ଆମର ମେନ୍ ମୁଦ୍ଦା ଯେଉଁଟା ଥିଲା ଏଇଠି, ଅତି ଗରିବ ଶ୍ରେଣୀର ଲୋକ ଯେଉଁମାନଙ୍କୁ ବହୁତ କଷ୍ଟରେ ଆମ ସୁରଭାଇ ତାଙ୍କୁ ତାଙ୍କ ବସ୍ତିକୁ ବଞ୍ଚେଇକି ରଖିଥିଲେ, ତାଙ୍କ କୋଟିଏ ବର୍ଷ, 50 ହଉ 60 ହଉ, ମୁଁ ଜନ୍ମ ହେବାର ମୋତେ 40 ହେଲାଣି, ମୋର ମନେ ଅଛି 5 ବର୍ଷ ଯେତିକି ମୋର ମନ ରହିବା କଥା, ଯେଉଁ ବର୍ଷରୁ ମୁଁ ସେଇ ବର୍ଷରୁ ଶୁଣି ଆସୁଛି ଯେ ବାପା ବସି ଯାଉଛନ୍ତି, କେଉଁଠି ନଳାରେ ବସିଲେଣି ତାଙ୍କୁ ବଞ୍ଚେଇବାକୁ, ନା କେଉଁଠି ରାସ୍ତାରେ ବସିଲେଣି, କେଉଁଠି ଚିଫ୍ ମିନିଷ୍ଟର ପାଖରେ ବସିଲେଣି, କେଉଁଠି କ'ଣ ବସିଲେଣି, ଆଜି ପର୍ଯ୍ୟନ୍ତ ହେଇପାରିନଥିଲା।
ମିଡ଼ିଆରେ ମୁଁ ଆପଣଙ୍କୁ ଆସ
ଯେଉଁଟା ଲିଗାଲ ଫର୍ମାଟ୍ରେ ଯେମିତି ବସାଇବା କଥା ବସା ହେବ। ଆମର କେଉଁ ଇଲିଗାଲ କାମ କରିବାର ନାହିଁ, ମୁଁ ସେଇଟା ସମର୍ଥନ ଦେଉନି। ଯେଉଁଟା ଲିଗାଲ ଫର୍ମାଟ୍ରେ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍ରେ ତାଙ୍କୁ ଥଇଥାନ କରାଯିବ, ସେଇ ସ୍କିମ୍ରେ ତାଙ୍କୁ ଘର ଦିଆଯିବ। ଆଉ ରହିଲା ଆପଣ ଯେଉଁ କହୁଛନ୍ତି ଯେଉଁମାନେ ଲିଗାଲ ଫର୍ମାଟ୍ରେ ମାର୍କେଟରେ ବସିନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆଗକୁ ସବୁ ଲିଗାଲ କର, ଅନଅଥରାଇଜ ୱେରେ କେଉଁଠି ବସନ୍ତୁନି।
ନାଇଁ, ସେ ତ ବସିଛନ୍ତି ଆଜିକି 40 ବର୍ଷ।
ନା ସିଏ 10 ବର୍ଷ, 20 ବର୍ଷ, 50 ବର୍ଷ ହଉ, କାହିଁ ଆପଣ 50 ବର୍ଷ ହେଲାଣି ଅନଅଥରାଇଜ ଥିଲେ, ସେ କ୍ୱେଶ୍ଚିନ୍ ପଚରାଯିବ ନା?
ରେଲୱେ ଟିକେଟ୍ ନେଉଛି, ରେଲୱେ ତାଙ୍କଠୁ ପଇସା ନେଉଛି।
ମୋ କହିବା କଥା ଯଦି ହଁ
ହଁ, ପଇସା ରେଳବାଇ ଟିକସ ନେଉଛି।
ରେଳବାଇ ଟିକଟ ଦେଇ
ତ ତାହେଲେ ଆମେ ଯଦି ଟିକେଟ୍ ଯଦି ନାହିଁ, ଯଦି ଟିକେଟ୍ ଦେଉଛନ୍ତି ତାହେଲେ ତାଙ୍କୁ ଅନଅଥରାଇଜ କାହିଁ କୁହାଯାଉଛି? ସେଇଟା ଅନଅଥରାଇଜ କହିବା କଥା ତ ଯଦି ତାଙ୍କର
ନାଇଁ, ଅନଅଥରାଇଜ ନୁହେଁ, ସେ ଆମ ସବୁଥିରେ
ହଁ,
ଯଦି ଗୋଟିଏ କଥା ତାଙ୍କୁ କୁହାହେଇଛି, ବହୁତ କ୍ଲିୟରଲି କୁହାହେଇଛି, ଯେଉଁମାନେ ଟିକେଟ୍ ପଇସା ଭରୁଛନ୍ତି ସେଇମାନଙ୍କୁ ଲିଗାଲ ବୋଲି ମାନାଯିବ। ଯେଉଁମାନେ ଏ ଟିକେଟ୍ କାଟିକି ଅଛନ୍ତି ବର୍ଷ ବର୍ଷ ରେକର୍ଡ଼ ଅଛି, ସେଇମାନଙ୍କୁ ହିଁ ଲିଗାଲ ମାନାଯିବ। ସେଇମାନଙ୍କୁ କେମିତି ଥଇଥାନ କରିବା, କେମିତି ବସେଇବା, ସେଇ କାମଟା ଆମେ ଆଗକୁ କରିବା। ଆଉ ସିଏ କୋଅପରେଟ୍ କରିବାକୁ ପୁରା ରାଜି ଅଛନ୍ତି, ପୁରା ପଜିଟିଭ୍ ଆଟିଟ୍ୟୁଡ଼୍ ଅଛି ତାଙ୍କର। ଆମର କିଛି ବ୍ୟସ୍ତ ହେବାର ନାହିଁ, ଆମେ ଯେମିତି ହେଲେ ତାଙ୍କୁ ଥଇଥାନ କରିବା। ଧନ୍ୟବାଦ।
ସେତିକି ନୁହଁ, ଆମେ କହିଛୁ ନିଜଟାକୁ ଦେଖୁନ, ସେଇଟା ଆଉ ଦୋକାନ ହବ ସେଠି? ସେଥିପାଇଁ ରେଲୱେକୁ ବର୍ତ୍ତମାନଠୁ ଗୋଟେ ତାକୁ ଗୋଟେ ଟ୍ରାକ୍ ଆଣିବାକୁ ପଡ଼ିବ।
ସେଥିପାଇଁ ସେଇ ଚେଷ୍ଟା ତ ସେୟା ଚାଲିଛି।
ଆଉ ଆମେ ତାକୁ ଜବରଦସ୍ତ ରିଟର୍ନ ଆଣିବା, ଆମେ ତାକୁ ଗୋଟେ ଜବରଦସ୍ତ ରିଟର୍ନ ଆଣିପାରିବା
ଆଉ ଧୀରେ ଧୀରେ ତାଙ୍କୁ ଲାଇନକୁ ଆଣିବା ନା।
ସେଇଟା ହବ ମାନେ ଆମେ ତାଙ୍କୁ ଜାବଡ଼ା ମାରିଲା ଭଳିଆ କଥାବାର୍ତ୍ତା କରିବା। ଆମେ।